ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ବାଇକ୍ରେ ଆଜି ଆମେ ଯାଉଛୁ, ଭାଇ, ପପୁ ଆଉ ମୁଁ ନିଜେ। ଆଜି କାହିଁକି ଯାଉଛନ୍ତି ଆପଣମାନେ ଜାଣିଛନ୍ତି? ହଁ ଆଜ୍ଞା, ଆଜି ମୁଁ ଯାଉଛି ଚେନ୍ନାଇ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ଗାଁ ଏବଂ ସମା ମଝିରେ। ଏବେ ଆମେ ଆସିଛୁ ସମା ଆଉ ବରଗାଁ ମଝିକୁ। ତ ଭାଇ ଆମର ବାଇକ୍ ଚଲାଉଛନ୍ତି ଆଉ ମୋ ଭଣଜା ପପୁ ମୋ ସାଥିରେ ଅଛନ୍ତି। ତ ଆପଣମାନେ ଭାବୁଥିବେ, ମୁଁ ଯଦି ଚେନ୍ନାଇ ଯାଉଛି ତାହେଲେ ପପୁ କାହିଁ ଯାଉଛି? ଡାଉଟ୍ ଲାଗୁଛି ନା? ହଁ, ଡାଉଟ୍ କରିବାର କିଛି ଦରକାର ନାହିଁ। ତ ପପୁ ତାଙ୍କ ସ୍କୁଲ ଛୁଟି ଅଛି, ସେ ମୋ ସାଥିରେ ଏବେ ଯାଉଛନ୍ତି। ତ ମୋ ମନଟା ଟିକେ ଦୁଃଖ ଥିଲେ ମଧ୍ୟ ମୁଁ ଯିବାକୁ ବାଧ୍ୟ ହେଉଛି, କାରଣ କାମ ବହୁତ ଗୁଡ଼ାଏ ରହିଛି। ତ ବର୍ତ୍ତମାନ ଏବେ ଆମେ ମା ତାରାତାରିଣୀଙ୍କ ମନ୍ଦିର ବା ଋଷିକୁଲ୍ୟା ନଦୀ ଓଭରବ୍ରିଜ୍ରେ ଆମେ ପହଞ୍ଚି ଯାଇଛୁ। ତ ଉପରୁ ଦେଖିବାକୁ ବହୁତ ଭ୍ୟୁଟା ବହୁତ ମସ୍ତ ଲାଗୁଛି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ତ ନଦୀରେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। ତ ଇଏ ଦେଖନ୍ତୁ ଫୁଲ୍ ମନ୍ଦିର। ଆଉ ହଁ, ମନ୍ଦିରଟା କେମିତି କ'ଣ ଲାଗୁଛି ଆଉ ଆମର ଏଇଠି ରିଲ୍ସ ଗୁଡ଼ାକ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିଦେବେ। ତ ଆମେ ଏବେ ଅଛୁ ତାରାତାରିଣୀ ପାଖରେ। ତ ଆମେ ଏବେ ତାରାତାରିଣୀ ମନ୍ଦିରର ଜଷ୍ଟ ନିକଟରେ ଯାଉଛୁ। ତ ଏଇଟା ବହୁତ ପାଖରୁ ମୁଁ ଭିଡ଼ିଓ ସୁଟ୍ କରୁଛି। ଏବେ ବ୍ରହ୍ମପୁରରେ ଆମେ ପହଞ୍ଚି ଯାଇଛୁ। ତ ବ୍ରହ୍ମପୁରରେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଲାଗୁଛି। ତ ଭାଇ ଆମର ଡ୍ରାଇଭ୍ କରୁଛନ୍ତି, ରାଇଡ଼୍ କରୁଛନ୍ତି। ତ ଆମେ ଆଉ ମୁଁ ନାଇଁ, ମୁଁ ନିଜେ ହିଁ ବସିଛି ଆଉ ପପୁ ବି ବସିଛି। ତ ବ୍ରହ୍ମପୁରରେ ତ ଟ୍ରେନରେ ଆମେ ବସିବୁ। ଦେଖ, ଆମ ପପୁ ବି ମୋତେ ଟିକେ ଅନେଇକି ହସି ଦେଉଛନ୍ତି, ତ ମୁଁ ବି ଟିକେ ହସିଦେଲି। ତ ପପୁର ସ୍କୁଲ ଯେହେତୁ ଛୁଟି ଅଛି, ତ ପପୁ ଆଉ ମୁଁ ଆମେ ଦୁହେଁ ଆଜି ଚେନ୍ନାଇ ଯିବୁ। ତ ଆମେ ଷ୍ଟେସନ ନିକଟରୁ ବଢ଼ି ଯାଇଛୁ ଆଉ ଭାଇ ଆମର ଓଭର ବ୍ରିଜ୍ ଉପରେ ଗାଡ଼ି ଚଲାଉଛନ୍ତି। ଫାଇନାଲି ଆମେ ଏବେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏବେ ଆମେ ପ୍ଲାଟଫର୍ମ ଭିତରେ ଆସିକି ପହଞ୍ଚି ଯାଇଛୁ ଆଉ
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ। ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ?
ତ ଏବେ ଆମେ ଟ୍ରେନରେ ବସି ସାରିଛୁ। ଯେହେତୁ ଟ୍ରେନରେ ବସିଲା ପରେ ଆମକୁ କିଛି ଭୋକ ଲାଗୁଥିଲା, ତ ଆମେ ବିରିୟାନୀ ଅର୍ଡ଼ର କରିଥିଲୁ। ଆଉ ପପୁ ଆଉ ମୁଁ ଆମେ ଦୁଇ ଜଣ ବିରିୟାନୀ ଏବେ ଖାଇବୁ। ଖୋଲିଯାଅ, ଖୋଲିଯା। ଆରେ, କଭରଟା ଖୋଲୁନି କାହିଁକି? ଜଲ୍ଦି ଖୋଲେ, ଜଲ୍ଦି ଖୋଲେ। ଖୋଲିଯା। ଆରେ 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 ଆରେ, ଖୋଲିଗଲା। ତ ଫାଇନାଲି ବିରିୟାନୀଟା କେମିତି ଲାଗୁଛି କୁହନ୍ତୁ। ତ ଆମେ ପପୁ ଆଉ ମୁଁ ଆମେ ଏବେ ବିରିୟାନୀ ଖାଇବୁ। ତ ଆମେ ରାସ୍ତାରେ ଗଲାବେଳେ କିଛି ଏମିତି ଦେଖିବାକୁ ମିଳୁଛି। ବର୍ଷା ଆଉ ପବନର ସହିତ ମେଘୁଆ ପାଗଟା ବହୁତ ମସ୍ତ ଲାଗୁଛି ଆଉ ଆମ ଟ୍ରେନ୍ ଜର୍ଣ୍ଣିରେ ବହୁତ ବହୁତ ମସ୍ତ ଲାଗୁଛି। ତ ଆମ ଟ୍ରେନ୍ ଜର୍ଣ୍ଣିରେ ଆମେ ବର୍ଷା କେବେ ବି ଏକ୍ସପେକ୍ଟ କରିନଥିଲୁ, କିନ୍ତୁ ଘରୁ ଯେଉଁ ଆସିଲୁନୁ କି ଆମେ, ବହୁତ ଖରା ଥିଲା। ଆମେ କେବେ ଭାବି ପାରିନଥିଲୁ ଯେ ଏମିତି ରାସ୍ତାରେ ବର୍ଷା ବି ହେବ। କିଛି ସମୟ ଟ୍ରେନ୍ ଗୋଟେ ପ୍ଲାଟଫର୍ମରେ ଅଟକି ଗଲା ପରେ ଆମେ ଦେଖିଥିଲୁ ବାହାର ସାଇଡ଼୍ରେ ବର୍ଷା ଯେଉଁ ହେଉଥିଲା, ସେଇଟା ଆମେ ସେଇ ତା ଛିଞ୍ଚଟା କିଛି ବର୍ଷା ଭିତରକୁ ବି ଆସୁଥିଲା। ତ ତାର ବି ଅନୁଭବ ଆମେ ନେଲୁ। ତ ଏବେ ବାହାରେ ଏତେ ଜୋରସେ ଯେହେତୁ ବର୍ଷା ଚାଲିଛି, ଆମେ ବାହାରକୁ ଯାଇକି ବୁଲି ପାରିବୁନୁ। କିନ୍ତୁ ଆମ ପପୁ ବସିଛନ୍ତି ସାଇଡ଼୍ରେ ଆଉ ମୁଁ ବସିଛି ୱିଣ୍ଡୋ ସିଟ୍ରେ। ତ ବହୁତ ଜୋରସେ ବର୍ଷା ହେଉଛି। ବର୍ତ୍ତମାନ ଏବେ ରାତି ହେଇଯାଇଛି। ଲାଗୁଛି ଆମେ ଏଇଟା କ'ଣ ଗୋଦାବରୀ ନଦୀ। ତ ବିଜୟୱାଡ଼ାର ଗୋଦାବରୀ ନଦୀ ବା ଆନ୍ଧ୍ରପ୍ରଦେଶର ଯେଉଁ ଗୋଦାବରୀ ନଦୀ ଅଛି ନା, ଏଇଟା ହେଉଛି ତାର ଭ୍ୟୁ, ନାଇଟ୍ ଭ୍ୟୁ। ତ ଆମେ ପପୁ ଆଉ ମୁଁ ଦୁହେଁ ଏନ୍ଜୟ କରୁଛୁ। ତ ଫାଇନାଲି ଆମେ ଏବେ ଆମ ଯେଉଁ ଷ୍ଟେସନ ନୁହଁ କି, ବେରମପୁର ଷ୍ଟେସନରେ ଆମେ ଏବେ ଓହ୍ଲେଇ ଯାଇଛୁ ଆଉ ଆମ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ିକି ଯାଉଛି ହେରି। ତ ଯାଉ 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 ହେରି ସେ। ତ ଆମେ ପପୁ ଆଉ ମୁଁ ଦୁହେଁ ଏବେ ରୁମ୍କୁ ବାହାରିଯିବୁ। ତ ଆମ ଟ୍ରେନ୍ ଆସିକି ଷ୍ଟେସନରେ ଲଗେଇଲା 3ଟାରେ, ମାନେ ରାତି 3ଟା, ସକାଳ 3ଟାରେ ଲଗେଇଲା। ତ ଆମେ 3ଟା ରାତିରେ କୁଆଡ଼େ ଯିବୁ, କୁଆଡ଼େ ଯିବୁ ଭାବିଲୁ। ତ ପପୁ ଆଉ ମୁଁ ଦୁହେଁ ବସ୍ ଷ୍ଟପ୍ ଆଡ଼େ ଆଗେଇଲୁ। ରାତି ହେଇଯାଇଥିଲା ନା, ତ ପପୁ ଆମର ନିଦରେ ରହିଯାଇଥିଲା ଆଉ ତା ନିଦଟା ଭାଙ୍ଗିବାକୁ ମୁଁ ଚାହା ଟିକେ ଆଣିଥିଲି। ତ ଚାହା ଟିକେ ମାରିଦେଲା ପରେ ଆମକୁ ତ ବହୁତ ମସ୍ତ ଲାଗିଲା। ତ ଚାଲନ୍ତୁ ଚାହା ଟିକେ ମାରିବା। ଓ ଓ, ଚାହାଟା ମସ୍ତ ହେଇଛି ବା। ଆପଣ ଟିକେ ପିଇବେ କି? ନାଇଁ, ପିଅନି, ମୋତେ ମସ୍ତ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆମ ପିଇବାଟା? ତ ଫାଇନାଲି ଆମେ ଏବେ ବସ୍କୁ ଧରିଦେଲୁ। କିଛି ରାପିଡ଼ୋ ଫାପିଡ଼ୋ ବୁକ୍ କରିଥିଲୁ, କିନ୍ତୁ ସେ ଯେତିକି ରାପିଡ଼ୋରେ ପଇସା ଥିଲା ତାଠୁ ଅଧିକ ପଇସା ମାଗିବାରୁ ଆମେ ବସ୍ରେ ଚଢ଼ି ପଡ଼ିଲୁ। ଆଉ ବସ୍ରେ ଏବେ ଆସିଲା ପରେ ରାସ୍ତାରେ ବସ୍ ଅଛି। ଆଉ ଯେହେତୁ ମୋ ମୁହଁଟା ମାନେ ରାତି ଅନିଦ୍ରା, ଯେହେତୁ ଟ୍ରେନ୍ରେ ଓହ୍ଲିବାର ଆମକୁ ଥିଲା 3ଟାରେ, ତ ରାତି ଅନିଦ୍ରା ଥାଇକି ମୋ ମୁହଁଟା ବହୁତ ଖରାପ ଦେଖାଯାଉଛି। ତ ଫାଇନାଲି ଆମେ ଏବେ ଆସିକି କୋଇମ୍ବେଡ଼ ବସଷ୍ଟାଣ୍ଡରେ ବା ମାର୍କେଟରେ ପହଞ୍ଚାଇଛୁ। ଆଉ ଆମେ ଭାଇକୁ, ମଝିଆ ଭାଇଙ୍କୁ କଲ୍ କରିଥିଲୁ, ପ୍ରିୟାଂଶୁ ଭାଇଙ୍କୁ। ସେ ଆମକୁ ନେବା ପାଇଁ ଏବେ ଆସୁଛନ୍ତି ବାଇକ୍ ନେଇକି। ତ ଭାଇ ଯେହେତୁ ଆସିଗଲା ପରେ ଆମେ ବାଇକ୍ରେ ଯିବୁ ହେରି। ତ ବର୍ତ୍ତମାନ ଭାଇ ଆସିଯାଇଛନ୍ତି ଆଉ ଆମେ ତିନି ଜଣ ବାଇକ୍ରେ ବସିଛୁ। ତ ଭାଇ ବାଇକ୍ ଚଲାଉଛନ୍ତି। ରାତି 3ଟା, 4ଟା ହେଇଯିବ, ପାଖାପାଖି 4ଟା। ତ ଭାଇ ଆଉ ମୁଁ, ଆମେ ପପୁ ସମସ୍ତେ ଆମେ ଏବେ ରୁମ୍କୁ ବାହାରି ଯିବୁ। ତ ଆମ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମ ବ୍ଲଗ୍ରେ କେତେ ଗୁଡ଼ାଏ ଏନ୍ଜୟ କରିଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇଟା ଆମର voice over video, first voice over video ଥିଲା। ଆଉ ମୁଁ ନନ୍ଷ୍ଟପ୍ ଯାହା ଭଏସ୍ ଓଭର୍ କରିଛି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ପାଇଁ ରହୁଛି, ଟାଟା, ବାଇ ବାଇ। ହଁ, ଆମ ରୁମ୍ ତ ଆହୁରି ଆସିନି, ଆସିବ ଆଉ ଆସିଲେ ଆମେ ରହିଯିବୁ। କିନ୍ତୁ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ଆଉ ଟ୍ରେନ୍ ସଫର ଆମର ଯେଉଁ ବର୍ଷା ହେଉଥିଲା ନା, ସେଇଟା କେମିତି ଲାଗିଲା ଆଉ ଆମ ଭିଡ଼ିଓରେ ଆପଣମାନେ କେତେ ପ୍ରତିଶତ ଏନ୍ଜୟ କରିଛନ୍ତି, ସେଇଟା ନିଶ୍ଚୟ କମେଣ୍ଟରେ କମେଣ୍ଟ କରି କହିଦେବେ। ତ ଫାଇନାଲି ଏବେ ଆମେ ରୁମ୍କୁ ଆସିଯାଇଛୁ ଆଉ ଏଇଟା ସକାଳ ହେଇଯାଇଛି। ମୁଁ ଚାହା ଟିକେ ପିଇବାକୁ ଆସିଛି। ଦେଖିବା, ଚାଲ ରହୁଛି, tata, bye bye, love you all.